ସ୍ୱଚ୍ଛତା ଭାରତ ମିଶନ ପକ୍ଷରୁ ଆଜି ଜଗତସିଂହପୁର ସଦର ପୌର ପରିଷଦ ପକ୍ଷରୁ ସମ୍ପୂର୍ଣ୍ଣ ବାହ୍ୟ ଶୌଚମୁକ୍ତ ଅଞ୍ଚଳ ଘୋଷଣା କରିବା ଲକ୍ଷ୍ୟ ନେଇ ପଦଯାତ୍ରା କରାଯାଇଛି। ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା ସ୍ଥାନୀୟ ନିମାଇ ଭବନଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ପୌର ପରିଷଦର ସମସ୍ତ କର୍ମଚାରୀ, ନିର୍ବାହୀ ଅଧିକାରୀ, ବିଭିନ୍ନ ୱାର୍ଡର ପାରିଷଦ ପଡ଼ିଆ ସଫା କରିଥିଲେ। ପରେ ଏହି ଶୋଭାଯାତ୍ରା ସହର ପରିକ୍ରମା ବି କରିଛି। ଏହି ପୌରାଞ୍ଚଳରେ 21ଟି ୱାର୍ଡ ରହିଥିବା ବେଳେ ପ୍ରାୟ 13ଟି ୱାର୍ଡକୁ ସମ୍ପୂର୍ଣ୍ଣ ବାହ୍ୟ ଶୌଚ ମୁକ୍ତ ୱାର୍ଡ ଭାବରେ ଘୋଷଣା କରାଯାଇଛି। ଏଥିସହିତ ବାକି ଥିବା ଅନ୍ୟ ୱାର୍ଡରେ ମଧ୍ୟ ଏହି ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଇଛି। ତେବେ ସରକାରଙ୍କ ପକ୍ଷରୁ ଏହି ପୌରାଞ୍ଚଳ ପାଇଁ 2300 ପାଇଖାନା ମଞ୍ଜୁର ହୋଇଥିବା ବେଳେ ପୌର ପରିଷଦ ପକ୍ଷରୁ ଆଜି ସୁଦ୍ଧା ପ୍ରାୟ 4000 ହିତାଧିକାରୀଙ୍କୁ ପାଇଖାନା କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା କୁହାଯାଇଛି।
ସ୍ୱଚ୍ଛ ଭାରତ ଅଭିଯାନରେ ଜଗତସିଂହପୁର ସହରକୁ ସହର ସୁନ୍ଦର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ମଳମୂତ୍ର ବାହାରେ କରୁଥିଲେ ସେମାନଙ୍କୁ ଶୌଚ ମଳମୁକ୍ତ ଅଞ୍ଚଳ ଜଗତସିଂହପୁର ସହର ଘୋଷଣା କରାଯିବା ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମ। ଯେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ବାହାରକୁ ଆଉ ଶୌଚ କରିବାକୁ କେହି ଯିବେ ନାହିଁ। ଯେତେ ଆମେ ମ୍ୟୁନିସିପାଲିଟି ଯେଉଁ ହିତାଧିକାରୀ ଭାଇମାନେ ଲାଟ୍ରିନ୍ ପାଇଁ ଆପ୍ଲାଏ କରିଥିଲେ, ଆମେ ତାଙ୍କୁ ଦେଇଛୁ। ଆଉ ଯାହାର ଆବଶ୍ୟକତା ତାଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରାଯାଉଛି।
ସରକାରଙ୍କ ତରଫରୁ 2300 ଆମର ଟାର୍ଗେଟ୍ ଥିଲା, ତା ମଧ୍ୟରୁ ଆମେ 4000 ଉର୍ଦ୍ଧ୍ୱ ପାଇଖାନା ହିତାଧିକାରୀମାନଙ୍କୁ ଯୋଗାଇ ଦେଇଛୁ। ହଁ, ଆଜି ଆମର ସେପ୍ଟେମ୍ବର 29 ତାରିଖ, ଏଇ ଦିନ ଆମେ ଗୋଟେ ସଚେତନ ରାଲି ଆମେ ବର୍ତ୍ତମାନ ସକାଳୁ ବାହାର କରିଛୁ। ଆଉ ଏଇ ସହରର ସର୍ବସାଧାରଣ ତଥା ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ବାହାରକୁ ଶୌଚ କରିବାକୁ ନ ଯାଇ ପାଇଖାନା ବ୍ୟବହାର କରିବା ପାଇଁ ଆମେ ଅନୁରୋଧ କରୁଛୁ।